କିଛି କୁହ।
ମୁର୍ଗା।
ହେଇ, କାଲି ରାମନବମୀ ଅଛି, ପ୍ଲାନିଂ କୁଆଡ଼େ?
ପ୍ଲାନିଂ କିଛି ନାହିଁ, ବୋରିଂ ହଉଛି ବସି।
ମୁଁ ଗୋଟେ ପ୍ଲାନ୍ ଭାବିଛି।
କୁହ।
ମୁଁ ଚିଟ୍ ଦୁଇଟା ଆଣିଛି, ହେଲା? ତମେ ଯୁଆଡ଼େ ଉଠେଇବ ସିଆଡ଼େ ଯିବା ବୁଲିବା ପାଇଁ।
ଡନ୍।
ପୂଜା, କ'ଣ କହୁଛ?
ଡନ୍।
ଓକେ, ଚିଟ୍ ରେଡ଼ି। ଧର, ଆ ଭିତରୁ କ'ଣ ଅଛି ଦେଖ ତ।
ମୁର୍ଗା ମହାଦେବ।
ଓକେ, କାଲି ପାଇଁ ରେଡ଼ି। କୁହ ଏବେ।
ଆମେ ଏବେ ଚାଲିଲୁ ମୁର୍ଗା ମହାଦେବ, ଯୋଉଟା କି ଅଛି ବିଲେଇପଦାରେ। ଚାଲ ଆମ ଚଷମା ଆଣି ଆସିଥାନ୍ତ ହେଲେ।
ଚଲୋ।
ହଁ ବେ, ଚଷମା ଆଣି ପାଇଲୁନି।
समझ रहे हो? समझ रहे हो आप? समझ रहे हो?
ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇକି ପୂଜା ସେଠି ଥଣ୍ଡା ଗୋଟେ ନେଇକି ଆସୁଛନ୍ତି। ଅପେକ୍ଷା କରିଛୁ ବସ୍ ପାଇଁ। ଖରା ଏତେ ଜୋର ହେଉଛି, କୁହନ୍ତୁନି ଆଉ।
ଖରା ହେଉଛି ଦେଖନ୍ତୁ।
ଖରାରେ ସଂଘର୍ଷ କରି କରିକି ଆସିଲି।
ମାନେ ରୁମରୁ ଆମେ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିଲା, ଆମ ଦେହ କଣ ହେଇଗଲା। ଥଣ୍ଡା ଫଣ୍ଡା ପିଇ ସାରିଲେଣି।
ବହୁତ ସୁକୁମାରିଆ ଛୁଆ ଗୁଡ଼ା।
ଚାଲୁ, ସିଆଡ଼େ ଯିବା।
ଆମ ମୁର୍ମୁ ଦିଦି, ଆପଣ ମୁର୍ମୁ ଦିଦି।
ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ ମୁର୍ମୁ, ସିନିୟର ସିଟିଜେନ।
ବସ୍ ଯାଇ ଆସିନି, ଖରାରେ ଆମେ ଏଇଠି ଛିଡ଼ା ହେଇକି ଶୁଖୁଆ ହଉଛୁ। ଦିଦି, ଦୀର୍ଘ କେତେ ସମୟର ଅପେକ୍ଷା ପରେ ବସ୍ ଆସିନି?
45 ମିନିଟ୍ ଅପେକ୍ଷା କରୁଛୁ, ବସ୍ ଆସୁନି।
ବସ୍ ଆମକୁ ଧକ୍କା ଦେଇଦେଲା।
ସକାଳୁ ଆଜି କେହି ମୁହଁ ଧୋଇନାହାନ୍ତି, ସେଇଥିପାଇଁ।
ଆମ ଆଇଡି ସବସ୍କ୍ରାଇବ କରିବେ, ଚ୍ୟାନେଲ।
Like, share and subscribe.
ଆମ ପଣ୍ଡା ଦିଦି କହିଲେ ମାନେ କରିବେ।
ରେଡି।
ଫାଇନାଲି ପହଞ୍ଚିଗଲୁ ଆସିକି ବିଲେଇପଦାରେ। ଏଇଠୁ ଆମେ ଅଟୋରେ ଯିବୁ। ଚାଲନ୍ତୁ ଖୋଜିବା ଅଟୋ।
अब कहाँ जाएंगे?
नहीं पता। अंकिता दीदी जुआन ନେଇକି ଯିବେ, ସିଆଡ଼େ जाएंगे।
ଦୁର୍ଗା ମହାଦେବ ଏଠୁ 7 କିଲୋମିଟର, ଅଟୋ କାହିଁକି?
कैमरा मैन खतरों में। ରାସ୍ତା ପାର ହେଉଛୁ।
ପଳେଇଲା ଲୋ ସେ ଅଟୋଟା।
ରୋଡ଼ କ୍ରସ୍ କରିକି ଆମେ ପଳେଇ ଆସିଲୁ। ତାପରେ ଲାଗି ପଡ଼ିଲୁ ଅଟୋ ସନ୍ଧାନରେ।
ଚାଲ, ଏଠି ଜେବ୍ରା କ୍ରସିଂ କରିବା। ଯଦି ଯାହା ପଇସା ହବ ଦେବେ, ନେଇକି ଯିବା।
ଅଙ୍କିତା ଦିଦି ବର୍ତ୍ତମାନ ଆମକୁ ନେଇକି ଯାଉଛନ୍ତି ମନ୍ଦିର ଅଭିମୁଖେ।
କିନ୍ତୁ ଅଟୋ ଆମକୁ ଧକ୍କା ଦେଇ ପଳେଇଗଲା।
ଏ ମା, ସବୁ ପଳେଇ।
କିଏ ଧୋକା ଦେଲା?
ଅଟୋ ଧକ୍କା ଦେଇକି ପଳେଇଲା।
ବିଲିପଦାରେ ଓହ୍ଲେଇଲା ପରେ ଏଠୁ ହେଉଛି ମୁର୍ଗା ମହାଦେବ ମନ୍ଦିର 7 କିଲୋମିଟର। ତ ଏଠି ଆମେ ସମସ୍ତେ ମିଶିକି ଅଟୋବାଲାକୁ ଖୋଜୁଥିଲୁ।
ହେଟିକି ଯିବା ନା?
କୋଉଟା?
ନାଇଁ, ଜାଣିପାରେ ମୋ ନାଇଁ ଦେଖାଯାଉଛି। କଣ ପଚାରିମ ଦିଦି?
ଦିଦିମାନେ ସେପଟେ ଗଲେ ଅଟୋ ଖୋଜିବାକୁ, ଆମେ ଏପଟେ ଯାଉଛୁ ଅଟୋ ଖୋଜିବା ପାଇଁ।
ଏ ଭାଇ, ଖତରନାକ ମା।
ଖତରନାକ।
ବୋଲି କିସ ହେଇଗଲିଣି। ସେ ସେପଟେ ଆଉ ଗୋଟେ ଅଟୋକୁ ପଚାରି ଦିଆଯାଉଛନ୍ତି, ଆମେ ଏପଟେ ପଚାରିବାକୁ।
ପୂଜା, କୁଆଡ଼େ ଯାଉଛେ?
ଖରାପ ହେଇଗଲାଣି, ଭୋକ ଲାଗିଲାଣି ଜୋରସେ।
ଅଟୋ ବାଲାର ଗୋଟେ ବି ଦେଖା ନାହିଁ। ହଁ, ଏବେ ଆଖି ଆଗକୁ ଆସିଲା ଗୋଟେ ଅଟୋ।
ଆମ ପଛରେ ଅଛି।
ମୁଁ ମଝିରେ ଅଛି। ହଉ ଚାଲ, ଫାଇନାଲି ଗୋଟେ ଅଟୋ ମିଳିଗଲା। ଚାଲ ଦେଖିବା ପଚାରିକି। କେଜାଣି, ହଁ, ହେଇଯିବ ଆରାମସେ, ଯଦି କୋଳରେ ବସେଇ ହେଲା ତ। ଫାଇନାଲି ଅଙ୍କିତା ଯଦି ଅଟୋକୁ ଧରି ଧରିକି ନେଇକି ଆଉଛନ୍ତି।
ଦେଖା, ଅଙ୍କିତା ସରି, ଅଟୋକୁ ଟେକ୍ ଟେକ୍।
ପୁରା ଗ୍ୟାଙ୍ଗଷ୍ଟର।
ଅଟୋରେ ଯୁଗାଡ଼ ହେଇ ବସିଗଲୁ। ମତେ ଦେଖ। ଦିଅ ଦିଦି, ଆମର ଲିଚି ବାଣ୍ଟିଲେଣି। ଚାଲୁନି ବୋଧେ।
ନା।
ଅଟୋ ଆଉ ଆଗକୁ ଉଠି ପାରିଲାନି, ଲାଷ୍ଟକୁ ବାଧ୍ୟ ହୋଇ ଆମେ ସମସ୍ତେ ଓହ୍ଲେଇଲୁ। ଏଇଠୁ ଆମେ ପଦଯାତ୍ରା କରିକି ଯିବୁ ଯାହା ଲାଗୁଛି ଆମମାନଙ୍କୁ। ଟାଇମ୍ ହେଇଛି 11ଟା, କିନ୍ତୁ ଖରା ହେଉଛି ଦେଖନ୍ତୁ, ପୁରା ମୁଣ୍ଡ ଫଟା ଖରା। ବେଳା ଆଜି ଆମର ବହୁତ ଖରାପ। ଏଇଠୁ ପଦଯାତ୍ରା ଆରମ୍ଭ ହେଲା ଆମର ମନ୍ଦିର ଅଭିମୁଖେ। ଚଲୋ।
ଦିଦି, ଦିଦି, ଓ ଅଙ୍କୁର ଦିଦି, ଅଟୋବାଲାଟା ଛାଡ଼ି ଦେଇ ପଳେଇବେ କି ଆମକୁ?
ଏତେ ଲୋଡ ହେଇଗଲା ଯେ ଆମେ ଯାଇପାରେ।
କେତେ ବଡ଼ ବଡ଼ ହାତୀ, କେତେ ବଡ଼ ବଡ଼ ହାତୀ! ମୁଁ ଆଜି ମୋ ନିଜ ଓଜନ ବିଷୟରେ ଜାଣିଲି। ଗାଡ଼ିରେ ଆମେ ଯାଇପାରିଲୁନି, କାହିଁକି ନା ଏତେ ଉଠାଣି।
ଆମେ ଠେଲି ଠେଲି ପଠେଇଛୁ, ଜାଣିଛନ୍ତି?
କୁହ ଗୁନୁ ମ୍ୟାଡ଼ାମ, ତୁମର ଓଜନ ଅଛି ମୁଁ ଜାଣିପାରିଲିନି, ଆଜି ପ୍ରଥମ ଥର ପାଇଁ ଜାଣିଲି।
ଭାଇ ଯାଇପାରୁନାହାନ୍ତି, ଟଣା ଟଣି ହେଇକି ଯାଉଛନ୍ତି।
ଦେଖନ୍ତୁ ଗାଇସ୍, ଆମେ କେମିତି ଏକତା ହିଁ ବଳ।
ୟାଙ୍କ ଭିତରୁ ଜଣା ପଡୁଛି ସବୁଠୁ ଶକ୍ତିଶାଳୀ ହେଉଛନ୍ତି ଆମର ଅର୍ପିତା ଦିଦି।
ଥକିଗଲୁ ବେ।
ସବୁ ହାଲିଆ ହୋଇଯାଇସ୍। କୁହ।
କ'ଣ ଆମ ଦିଦି କ'ଣ କହୁଛନ୍ତି ଶୁଣ।
ଦିଦି କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିବା।
ତଳେ ରହିବା ଲାଗି ଜାଗା ମିଳିଲାନି।
ସବୁବେଳେ ତ ହିମାଳୟରେ ରହିଲେ, ଆଉ ତାଙ୍କୁ ତଳେ କୋଉଠି ଭଲ ଲାଗିବ?
ପାହାଡ଼ ଉପରେ ଖାଲି ପାହାଡ଼, ଜଙ୍ଗଲ, ପର୍ବତ। ମନ୍ଦିର ହେଇଗଲା। ଓ ଡମ୍ବରଟା ଦେଖନ୍ତୁ ଆପଣଙ୍କର ଫଟୋ ଉଠେଇନି। ଆଚ୍ଛା।
ଏଇଠି ଅଟୋ ଭାଇ ରହିଲେ, ଆମେ ଚାଲିଲୁ ବୁଲିବା ପାଇଁ।
ଫାଇନାଲ ପହଞ୍ଚି ଗଲୁ ଲକ୍ଷ୍ୟ ସ୍ଥଳରେ। ପହଞ୍ଚିଲେ ନା ନାଇଁ? ମନ୍ଦିର କାଇଁ? ହଁ, ପହଞ୍ଚିଗଲୁ ଗାଇସ୍।
ଗାଇସ୍, ଦେଖନ୍ତୁ କେତେ କଷ୍ଟ କରିକି ଆମେ ଆସିକି ପହଞ୍ଚିଲୁ।
ହୋ ହୋ ଭାଇ ରେ।
ଫାଇନାଲି।
ପହଞ୍ଚି ଗଲୁ। ଭିଡ଼ିଓ କ୍ୟାମେରା ବନେଇ ଦେଇଛନ୍ତି।
ଏତେ ନେଇକି କିସ କରୁଛନ୍ତି?
କ୍ୟାମେରା ନିଷେଧ ଭାଇ। ଏଇଠି ଆମେ ରହୁଛୁ, ଭିତରକୁ ଫୋନ୍ ଆଲାଉ ନାହିଁ। ଆମେ ବୁଲି ବାଲିକି ଆସୁ, ତାପରେ ଦେଖିବା। ଆଜ୍ଞା ଦିଦି, ଟିକେଟ୍ ଦେଖ।
ଏଇଠି ସେ ମଉସା ଆମକୁ କହୁଥିଲେ ଭିତରେ ଫୋନ୍ ଆଲାଉ ନାହିଁ ବୋଲି।
ମିଳିଗଲା ଟିକେଟ୍।
ମାଙ୍କଡ଼ ଅଛି।
ଏଠି ପାତି ମାଙ୍କଡ଼ ଗୁଡ଼ା ବହୁତ ଅଛନ୍ତି, ମୋତେ ଡର ଲାଗୁଛି ଭିଡ଼ିଓ ବନେଇବା ପାଇଁ।
ମାଙ୍କଡ଼ ବସିଛି ଡାଳରେ, କ୍ୟାମେରା ଅନ୍ ଅଛି। ୱାଓ, କେତେ ସୁନ୍ଦର!
ବଢ଼ିଆ ଲାଗୁଛି।
Wow.
ଏଇଠୁ ବନ୍ଦ କରିଦେବା।
ବ୍ୟୁଟିଫୁଲ। କୋଉଠି?
ଏଇଠୁ ବନ୍ଦ କର।
ଏଇଠି ହଁ, ଟିକେ ଖାଲି ସର୍ଟ ନେଇଯାଏ।
ସେପଟକୁ ଯିବା ପାଇଁ ଆମେ।
ବାহ, କେତେ ଅତି ସୁନ୍ଦର!
ଦର୍ଶନ କରିସାରିକି ଏଠି ଟିକେ ଆମେ ବୁଲାବୁଲି କରିବାକୁ ଯାଉଛୁ।
ସିଆଡ଼େ କ'ଣ ଅଛି?
ପଳେଇ ଆସ, କାହିଁକି?
ସିଆଡ଼େ କ'ଣ ଅଛି କି? କିଛି ନାହିଁ ନା? କିଛି ବି ନାହିଁ। ଚାଲ।
ଆଉ କିଛି ନାହିଁ, ସରିଗଲା।
ମାଙ୍କଡ଼ ଆଟାକୁ କେମିତି ବଞ୍ଚିଲ?
ହଁ, ମୁଁ ଏଇଟା ଭୋଗ ଖାଇ ଖାଇ ଆସୁଥିଲି, ହେଲା ମାଙ୍କଡ଼ ମୋତେ ଦେଖିଦେଲା।
ମତେ ଦୌଡ଼େଇଛି, ମତେ ଭାରି ଡର ଲାଗିଲା।
ହଉ, ଚାଲ।
ମନ୍ଦିର ଭିତରୁ ଆମେ ଦର୍ଶନ ସାରିକି ବାହାରି ଆସିଲୁ। ଏବେ ଯାଉଛୁ ଆମେ ୱାଟରଫଲ୍ ଦେଖିବାକୁ।
ଖାଲି ପାଦରେ ଯିବା।
ଖାଲି ପାଦରେ ଗଲେ ଭଲ ଲାଗିବ, ଭିଡ଼ିଓ ଫିଡ଼ିଓ, ଫଟୋ ଫଟୋ।
କିଛି ଭଲ ଲାଗିବନି, ସେଇଟା ପୁଣି ଭଲ।
ସୁଟା ଓଦା ହେଇଯିବ ଯେ, ସୁଟା ଓଦା ହେଇଯିବ ତାଙ୍କର। ଏ ଦିଦି ମାନେ ବି ତ ଆଣିଛନ୍ତି।
ହଁ ବେ, କୋଉଟା?
ଝରଣା ଅଭିମୁଖେ ପଦଯାତ୍ରା। ଦିଦି, ଝରଣା ଅଭିମୁଖେ ପଦଯାତ୍ରା। ଏ ମାଙ୍କଡ଼ ମାନେ ମୋତେ ଖତରନାକ ଆଟାକ୍ କରୁଛନ୍ତି। Hi guys, hi hi.
ହେଇ, ହାଇ କରୁ ସେ ତ ମୋବାଇଲ ଦେଲୁ ଗୋଟେ।
କେତେ ଶାନ୍ତ ଲାଗୁଛି।
ଭୋକ ଲାଗିଲାଣି ଏତେ ଜୋର ଯେ ଏଠି କିଛି ନାହିଁ, କିଛି ବି ନାହିଁ।
ଏବେ କେତେ ବାଟ ଯିବା, ତାପରେ ହୋଟେଲ ମିଳିବ?
କିଲୋମିଟର ଗଲା ପରେ ହୋଟେଲ ମିଳିବ କି ନାହିଁ ସନ୍ଦେହ।
ଗାଇସ୍, ଦେଖନ୍ତୁ, ଏମାନେ ଖାଲି ଫଟୋ ଉଠେଇ ଉଠେଇ ତାଙ୍କ ଷ୍ଟୋରେଜ ଫୁଲ୍ କରିସାରିଲେଣି। ମନ୍ଦିର ଦର୍ଶନ ପରେ ସବୁ ଭୋକିଲା ଭୋକୁଆ ମାନେ ଏଠି ଆସିକି ଆମେ ଥଣ୍ଡା ପିଉଛୁ। ଭୋକ ପୁରା ଶହେ ଶହେରେ ଲାଗିଲାଣି। ଘରୁ ରୁମ୍ରୁ କିଛି ଖାଇକି ଆସିନଥିଲୁ। କ'ଣ କିଣୁଛ? କ'ଣ ଆଣିଲ? तुमने तो मुझे डरा दिया।
ଖସି ଯାଇସ୍ ମେରା ଆମର ପୁରା ଇଏ ହେଇଯାଇସ୍।
ଗୋଟେ ଛୁଆର ଏଠି ଥଣ୍ଡା ବୋତଲ ପଡ଼ିଗଲା ତଳେ।
ଆଜି ପୁରା ଥଣ୍ଡାରେ ଥଣ୍ଡାରେ କଟିଗଲା। ଥଣ୍ଡା ମିନ୍ସ ଥଣ୍ଡା ପିଇ ପିଇ। ଖରା ତ ହେଉଛି ଭାଇ ପୁରା ଖତରନାକ। ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ କୁଆଡ଼େ? ଅଟୋ ପାଖକୁ।
ମଣିଷଙ୍କୁ ଉପରୁ ସିଝେଇ ସିଝେଇ ଭିତରେ ବି ସିଝେଇ ଦଉଛି, ଏତେ ଖରା ହଉଛି। ସେଥିପାଇଁ ଭିତରୁ ଟିକେ ଚିଲ୍ ରଖିବା ପାଇଁ ଆମେ ବାଟ ସାରା ଖାଲି ସ୍ପ୍ରାଇଟ୍ ପିଇ ପିଇକି ଯାଉଛୁ।
ନିଜ ନିଜ ଅସଲିୟତକୁ।
ଯେମିତି ଯାଇଥିଲୁ ଆମେ।
ମୋ ମମି ସବୁବେଳେ ଟପ୍।
ସମସ୍ତେ ଆସିଗଲେ ଅଟୋ ପାଖକୁ, ଏବେ ଆମେ ଯିବା।
खाने के लिए आए हैं। दही बड़ा खाएंगे, उसके बाद जाएंगे। डिस्कशन ଚାଲିଛି କ'ଣ
ସେପଟେ ପେଟ ସେଠି ଦେଇକି ପଳେଇବା।
ଓକେ, ଆମେ ଖାଇବା ପାଇଁ ଆଇଛୁ।
ଗାଇସ୍, ଆପଣ ଦେଖିପାରୁଥିବେ, ଆମେ ସବୁ ଏଠି ବସିଛୁ ଖାଇବା ପାଇଁ। ଆଜି ଦିନଟା ଆମର ଖାଲି ଥଣ୍ଡା ପିଇ ପିଇ ପଳେଇଲା। ଖାଇଦେଇକି ଆମେ ଯେଉଁ କି ବସ୍ ସେଟା, ପୁଣି ଯିବୁ ବଣ ଜଙ୍ଗଲ ଭିତରକୁ। ସେଇ ଖୁସିରେ ନିଅନ୍ତୁ ଲଙ୍କା ଖାଇଦିଅନ୍ତୁ।
ସମସ୍ତଙ୍କୁ ଭୋକ ଶହେ ଶହେରେ ଲାଗୁଥିଲା। ସକାଳୁ କେହି କିଛି ଖାଇନଥିଲେ।
ସବୁ ଖାଇବାରେ ବ୍ୟସ୍ତ।
ଆକ୍ଚୁଆଲି ଆମେ ମିଲ୍ ଖାଇବା ପାଇଁ ଆସିଥିଲୁ, କିନ୍ତୁ ମିଲ୍ ନ ଖାଇ ଫାଷ୍ଟ ଦହିବରା ଖାଇଲୁ। ଦହିବରା ଖାଇସାରିଲା ପରେ ପୁଣି ବରା ଆଉ ତରକାରୀ ଖାଉଛୁ। ଆମର ଖାଇପାରୁନାହିଁ, ତାକୁ ବରାକୁ ବି ଭାଙ୍ଗିକି ଦେଇତେ ପଡ଼ୁଛି।
ଏତେ ଖାଇଲୁ, ତଥାପି ପେଟ ପୁରିଲାନି। ଫେରେ ଆମେ ଏଠି ପେଟିସ୍ କିଣିକି ଖାଉଛନ୍ତି, ଖାଉଛନ୍। ଯିବା ଚାଲ, ଭାରି ଚିଡ଼ଚିଡ଼ା ଲାଗିଲାଣି।
ମୁଁ ମୋର ଖାଲି ବସିକି ଏଠି ଥଣ୍ଡା ପିଉଥିଲି ଆଉ ସେମାନେ ତାଙ୍କର ଖାଇବାରେ ବ୍ୟସ୍ତ।
ଭୁକ୍କଡ଼ ଲୋକ।
ଖାଇବା ପାଇଁ ସବୁବେଳେ ହଁ। ଗାଇସ୍, ଦେଖନ୍ତୁ ଗାଇସ୍, ବୁଲି ବୁଲି ଥକି ଯାଇଛନ୍ତି ଗାଇସ୍, ତଳେ ବସି ଯାଇଛନ୍ତି ଗାଇସ୍। ଦୋକାନ ବାଲା ଆମକୁ ଦେଖିକି, ହଁ।
ମିଲ୍ ପଡ଼ିବ ନା?
ହଁ, କହିକି ଆସିଥିଲୁ।
ହଁ, ତିନିଟା ଆମର ଏପଟେ ପାଞ୍ଚଟା ମିଲ୍ ପଡ଼ିବ।
ଆଣ୍ଟି ରୋଷେଇ କରୁନା।
ବସ୍କୁ ଅପେକ୍ଷା କରିଛୁ, ବସ୍ର ଦେଖା ନାହିଁ। ଚାଲୋ।
ଫାଇନାଲି ବସ୍ ଆସିଲା।
ଭାଇରେ, ବସ୍ ଆସିଲା ବୋଲି କି ଖୁସି ସମସ୍ତଙ୍କ ମୁହଁରେ ଟିକେ ଦେଖନ୍ତୁ।
ଏ ଭାଇ, ମୋତେ ଟ୍ରକ୍ ଉଡ଼େଇ ଦବ।
ବସ୍ ଆସିଗଲା। ଫାଇନାଲି ପହଞ୍ଚିଗଲୁ ଆସିକି ରିମୁଳିରେ, ଯାଉଛୁ।
ବୋଲି ଏତେ ଥକି ଯାଇଛୁ ଯେ ଯୋଉଠି ପାରୁଛୁ ସେଇଠି ବସି ଯାଉଛୁ।
ଆସିକି ରୁମ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଏମିତି ହାଲତ କରିକି ଯାଇଥିଲୁ ରୁମ୍ର।
ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।